उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकांत, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदया बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तोष्ट भक्ताभीष्ट वरप्रद।
शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन। भद्रायाः वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं।
अम्बुपाणिः चक्रपाणिः पद्मनाभो नरोत्तमः। जगतां पालको व्यापी सर्वव्यापी सुरेश्वरः। लोकराजो देवराजः शक्रभूपश्च भूपतिः। नीलाद्रिपतिनाथश्च अनन्तः पुरुषोत्तमः।
चरणोऽनन्तशिरसि। रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे। ତୁମ୍ଭ ପରା ପ୍ରଭୁ ଥାଉ ଥାଉ ମୁଁ ଯେ ବୁଡ଼ିଲି ବିପଦ ଜଳେ। ଏତେବେଳେ ପ୍ରଭୁ ଡାକ ନ ଶୁଣୁଛ, ଯେତେ ଡାକିଲେ ବିକଳେ ମହାପ୍ରଭୁ ହେ। ଜଳମୀନ ଯେହ୍ନେ ମିହିର ତେଜରେ ତେମନ୍ତ ହେଲାଣି ଦଶା। ଏଥିରେ କିଞ୍ଚିତେ କରୁଣା ନୋହୁଛ, ମୁଁ ଯେ କରିଛି ଭରସା ମହାପ୍ରଭୁ ହେ। ବିପଦ ଧାଡ଼ି ଯେତେ ମାଡ଼ି ପଡ଼ୁଛି, କେତେ କହିବି।
ରବିବାରରେ ମହାପ୍ରଭୁଙ୍କର ଲାଲି ରଙ୍ଗ, ପୁଣି ଆଜି ମାଘ ପୂର୍ଣ୍ଣିମା, ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଗରୁଡ଼ ଆବଶ୍ୟକ, ଗରୁଡ଼ ଉପରେ ପ୍ରଭୁ ଆଜି ବସିବେ। ଗରୁଡ଼ ଆସନ, ଗରୁଡ଼ ପୃଷ୍ଠରେ ପ୍ରଭୁ ଆଜି ବସିବେ। ଆଜି ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ଏ ବେଶରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଆମେ କରୁ, କାରଣ ମା ନିଜେ କୋଳ ଉପରେ ଉପବେଶନ କରିବେ ନା। ଗରୁଡ଼ ଭୁଜ, ପୟର, କୁମ୍ଭୀର ମଧ୍ୟ ସବୁ କୁଶଳୀ କାରିଗର ମାନେ କରିବେ। ଶଙ୍ଖ, ହଳ, ମୁସଳ, ଗଦା, ଚକ୍ର, ଅଳକା, ସୁନ୍ଦର ଭାବରେ ସେ ବେଶର ଯାହା ଯାହା ଆବଶ୍ୟକତା ହୁଏ, ପଦ୍ମ କଢ଼ି ମାଳି ଠାରୁ ଆରମ୍ଭ କରି ଯେତେ ଯାହା ଦରକାର ସବୁ ପଦ୍ମଫୁଲ ସୋଲ ଜରିରେ ନିର୍ମିତ ତିଆରି ହେଇଥାଏ। ତେଣୁ ଏଇ ଯେଉଁ ବେଶ ଦେଖିବେ, ଏ ବେଶରେ ବଳଭଦ୍ର ଜଗନ୍ନାଥ ପ୍ରତ୍ୟେକ ଚାରିଭୁଜ ହୋଇଥାନ୍ତି। ଚତୁର୍ଭୁଜ ନାରାୟଣ, ଶୁକ୍ଳಂ ବରଧରಂ ବିଷ୍ଣୁ ଆମେ କହୁଛେ। ସେଇ ଶ୍ରୀମନ୍ଦିରରେ ଦେଖିବେ ମହାପ୍ରଭୁଙ୍କର ଚତୁର୍ଭୁଜ ଧାରଣ, ଚତୁର୍ଭୁଜରେ ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଗରୁଡ଼ ଉପରେ ବସିବା ଭଙ୍ଗୀରେ ପ୍ରଭୁ ରହିବେ। କୋଳରେ ଲକ୍ଷ୍ମୀ ପ୍ରତିମା ବିରାଜମାନ କରିବେ। ଏଇ ବେଶରେ କେବଳ ଲକ୍ଷ୍ମୀ ଶ୍ରୀଦେବୀ, ଲକ୍ଷ୍ମୀ ଶ୍ରୀ ପାଖରେ ଯେଉଁ ପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ, ଶ୍ରୀଦେବୀ ହିଁ ତାଙ୍କର ଉପବେଶନ କରନ୍ତି କୋଳରେ। ଚୂଳ କିରୀଟ ଅଳଙ୍କାର ମାନ ଲାଗି ହେବ। ବଳଭଦ୍ର ମଧ୍ୟ ଶଙ୍ଖ, ଚକ୍ର, ହଳ, ମୁସଳ ଧରି ବାସୁଦେବ ରୂପରେ ବିରାଜମାନ କରିଥାନ୍ତି। ସୁଭଦ୍ରା ମଧ୍ୟ କୃଷ୍ଣଙ୍କ ପରି ପାଦକୁ ଛନ୍ଦି ଏକ ପଦ୍ମ କଡ଼ି ଧରି ବିରାଜିତ ହୋଇଥିବେ। ଓ ଅତ୍ୟନ୍ତ ଚିତ୍ତାକର୍ଷକ ମନମୁଗ୍ଧକର ଇଏ ଆଜି ବେଶ। ଦୁଇଟି ହସ୍ତି ଗଜ ଶୁଣ୍ଢରେ ପଦ୍ମ କଳିକା ଧରି ଦଣ୍ଡାୟମାନ ଅବସ୍ଥାରେ ରହିଥିବେ। ପୁଣି ହାତୀ ଦୁଇଟି ପ୍ରଭୁଙ୍କ ପାଖରେ ରହିବେ। ଶରୀରକୁ ଆକ୍ରମଣ ଭଙ୍ଗୀରେ ଏକ କୁମ୍ଭୀର ମୂର୍ତ୍ତି ରହିଥାଏ। ଶ୍ରୀମନ୍ଦିର ମଧ୍ୟାହ୍ନ ଧୂପ ପରେ ଠାକୁରମାନଙ୍କର ଗଜ ଉଦ୍ଧାରଣ ବେଶ ସମ୍ପୂର୍ଣ୍ଣ ହେବା ପରେ ଆଜି ଭୋଗ ଯେଉଁ କହୁଥିଲେ, ପ୍ରଭୁ ବେଶ ସିନା ସ୍ୱତନ୍ତ୍ର ଅଛି, ଖାଦ୍ୟରେ ସ୍ୱତନ୍ତ୍ରତା ଅଛି। କ୍ଷୀରି ଅମାଲୁ, କ୍ଷୀରି ଅମାଲୁ ଭୋଗ ସନ୍ଧ୍ୟା ଧୂପ ପୂଜା ହୁଏ। ସନ୍ଧ୍ୟା ଧୂପ ଶେଷ ପରେ ସାଧାରଣ ଦର୍ଶନ, ସାହାଣ ମେଲା ଅନୁଷ୍ଠିତ ହୋଇଥାଏ। ସାହାଣ ମେଲା ଦର୍ଶନ ସରିବା ପରେ ମହାସ୍ନାନ ହୋଇ ମହାସ୍ନାନ ହେବ, ଅନ୍ୟାନ୍ୟ ନୀତି ବଢ଼ିଥାଏ। ତେଣୁ ପ୍ରଭୁଙ୍କର ଗଜ ଉଦାହରଣର ବେଶର ଯେତିକି ମାହାତ୍ମ୍ୟ ରହିଥାଏ, ପୁଣି ପ୍ରଭୁ ଗଜାନନ ବେଶ ମଧ୍ୟ ହେଇଥାନ୍ତି। ସବୁ ବେଶ ପ୍ରଭୁ ହେଇଥାନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ଆଜିର ବେଶକୁ ପ୍ରାଧାନ୍ୟ ଦେଇଛନ୍ତି, ଗଜକୁ ଉଦ୍ଧାରଣ କରିବା ପାଇଁ ପ୍ରଭୁଙ୍କର ମନର ବ୍ୟାକୁଳତା ନାଇଁ, ଆଉ କିଛି ପ୍ରଭୁ ଚାହିଁନାହାନ୍ତି। କେମିତି ପ୍ରଭୁ ଉଦ୍ଧାର କରିବେ ଗଜକୁ, ସେ କଥା ଚିନ୍ତା କରିଛନ୍ତି। କାରଣ ଲକ୍ଷେ ଯୋଜନାରେ ଗଜ ଡାକିଲା ହେ ଦେବରାଜ, ତାଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। 22 ପାବଚ୍ଛରେ ପିଲାଙ୍କୁ ଗଡ଼େଇ ଦେବାର ଏଇ ଯେଉଁ ଭାବନା, ଏଇ ଯେଉଁ ମାନସିକତା ପ୍ରତ୍ୟେକ ଭକ୍ତଙ୍କର, କାହିଁକି ନା ଦୀର୍ଘାୟୁ କାମନା କରି, ଆରୋଗ୍ୟ କାମନା କରି ପିଲାମାନଙ୍କୁ ମା ମାନେ ତାଙ୍କର ଗଡ଼େଇଥାନ୍ତି ପ୍ରଭୁଙ୍କର 22 ପାବଚରେ। ଇଏ 22 ପାବଚ ନୁହେଁ, ଇଏ ସକଳ ତୀର୍ଥର ପୁଣ୍ୟତା ଯେଉଁଠି ମିଳେ ଏବଂ ପ୍ରଭୁଙ୍କର ଶ୍ରୀଚରଣରେ ଗଡ଼ିବାର ଅନୁଭବ ଯେଉଁଠି ହୁଏ, ସେ ହେଉଛି ପ୍ରଭୁଙ୍କର 22 ପାବଚ। ଏଇ 22 ପାବଚ ଦେଇ ଆଜି ଅନେକ ଭକ୍ତ ପ୍ରଭୁଙ୍କର ବେଶ ଦର୍ଶନ କରିବାକୁ ଯିବେ। ଦେବତାମାନେ ମଧ୍ୟ ବେଶ ଦର୍ଶନରେ ତାଙ୍କର ବ୍ୟାକୁଳତା ଥାଏ, ଦେବତାମାନେ ମଧ୍ୟ। କାରଣ ଆଜି ସେଇ ଗଜ ଉଦାହରଣ ବେଶ ଗୋଟେ ସୁନ୍ଦର ବେଶ ମହାପ୍ରଭୁଙ୍କର। ଲକ୍ଷେ ଯୋଜ ନରେ ଗଜ ଡାକିଲା ହେ ଦେବରାଜ, ତାଡ଼ାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ନାଇଁ ପ୍ରଭୁ, ଆଜି ସେଇ ମାଘ ପୂର୍ଣ୍ଣମୀରେ ପ୍ରଭୁ ଆପଣ ଉଦ୍ଧାର କରିବେ। ମାଘ ପୂର୍ଣ୍ଣିମା ପ୍ରତିବର୍ଷ ପରମ୍ପରାରେ ମାଘ ପୂର୍ଣ୍ଣିମା। ତେଣୁ ଏ ବେଶକୁ ଦର୍ଶନ କରିବାର ସୌଭାଗ୍ୟ କାହାର ଥାଏ ନା, ବେଶ ଦର୍ଶନରେ ସୌଭାଗ୍ୟ ସେଇମାନଙ୍କର ଥାଏ ଯେ ପ୍ରଭୁଙ୍କ ପ୍ରତି ସମର୍ପିତ ହୋଇଥାନ୍ତି, ପ୍ରଭୁଙ୍କ ପ୍ରତି ସମର୍ପିତ ହୋଇଥାନ୍ତି। ବେଶକୁ ଦେଖିବାର ଯୋଉ ବ୍ୟାକୁଳତା ଆଜି ଭକ୍ତମାନଙ୍କର ରହିବ, କାରଣ ଏ ବେଶ ଆମେ କହିଲେ ଭାଗବତର ଅଷ୍ଟମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟଠାରୁ ଚତୁର୍ଥ ଅଧ୍ୟାୟ ଅନ୍ତର୍ଗତ କଥାବସ୍ତୁ ଉପରେ ବେଶ ଆଧାରିତ। କ୍ଷୀରସାଗର ଦ୍ୱାରା ପରିବେଷ୍ଟିତ ତ୍ରିକୁଟ ପର୍ବତର ଅନ୍ତର୍ଗତ ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ସମୟରେ ସେହି ହ୍ରଦର ଏକ ଭୀଷଣାକୃତି କୁମ୍ଭୀର ତାକୁ ଆକ୍ରମଣ କଲା। କୁମ୍ଭୀର ଅର୍ଥାତ୍ ଗ୍ରାହ, ଏଠି ଗ୍ରାହକୁ ଆମେ କୁମ୍ଭୀର କହୁ। ଗ୍ରାହର ଆକ୍ରମଣରେ ଗଜରାଜ କ୍ଷତ ବିକ୍ଷତ ହୋଇ ଭୀଷଣ କଷ୍ଟ ଅନୁଭବ କରି ଉଦ୍ଧାର ପାଇବାର କୌଣସି ଉପାୟ ନ ପାଇ ବିକଳରେ ଭଗବାନ ସେ ପୁରୁଷୋତ୍ତମ ଭଗବାନଙ୍କୁ ପ୍ରାର୍ଥନା କରିଥିଲା। ତେଣୁ କୁହାଯାଏ, ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତେ ପ୍ରଭୁ ବନମାଳୀ। ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅଙ୍କରେ, ଡାକଇ ଆରତ ଭଞ୍ଜନ ଭୋ ନାଥ ରଖ ମୋ ଜୀବନ। ଭାଗବତ କଥା। ଲୋକେ ବୋଲନ୍ତି ମହାପ୍ରଭୁଙ୍କର ପରି ମହାଲକ୍ଷ୍ମୀ ମଧ୍ୟ ହଟ ଭିଆଇବାରେ ଧୁରନ୍ଧର, କିନ୍ତୁ ତାପରି କରୁଣାମୟୀ ଜନନୀ ଯାହାକୁ ସାରା ସଂସାର ମା କହି ଡାକିଥାଏ, ଏ ତ୍ରିଭୁବନରେ ଦୁର୍ଲଭ, ସେ ସଚରାଚର ଜଗତର ମା। ଯେତେବେଳେ ମହାପ୍ରଭୁ ମା ସାଆନ୍ତାଣୀ ପଶା ଖେଳରେ ବ୍ୟସ୍ତ ଅଛନ୍ତି, ଗଜରାଜର ଆକୁଳ ନିବେଦନ ବୈକୁଣ୍ଠପୁରରେ ପ୍ରକମ୍ପିତ ହେଉଥାଏ। କିନ୍ତୁ ମହାପ୍ରଭୁ ଯେ ଧୈର୍ଯ୍ୟ ପରୀକ୍ଷକ, ଭକ୍ତର ଭାବ ପରଖୁଥାନ୍ତି, କିନ୍ତୁ ମହାଲକ୍ଷ୍ମୀ ଜଗତ ଜନନୀ ମା ସନ୍ତାନର ବେଦନା କ'ଣ କହୁ ମା କହିପାରେ। ଆନ୍ଦୋଳିତ ମନରେ ମହାପ୍ରଭୁଙ୍କୁ ଗଜରାଜର କଷ୍ଟ ଫେଡ଼ିବା ପାଇଁ ନିବେଦନ କରନ୍ତି। ସେଥିରେ ଦୀନବତ୍ସଳ ହରି ଗଜରାଜର କଷ୍ଟ ହରନ୍ତି। କେତେ ଭକ୍ତ ଦେଖନ୍ତୁ ଆଜି, ସେ ଭକ୍ତ ଆସିଛନ୍ତି କେବଳ ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କରିବେ। ସେ ବେଶରେ ଦର୍ଶନ କରନ୍ତୁ ଅବା ବେଶ ପୂର୍ବରୁ ଦର୍ଶନ କରନ୍ତୁ, ଆଜି କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବୁ, ଆମେ ଭବସାଗର ଉଦ୍ଧାର ପାଇବୁ। କାରଣ ସମସ୍ତେ ଭବସାଗର କଷ୍ଟକୁ ଅନୁଭବ କରନ୍ତି। ଭବସାଗର ଭିତରେ ସମସ୍ତେ ଆମେ ଅଛେ, ତେଣୁ ଭବସାଗର ଉଦ୍ଧାର କରିବେ କିଏ? ସେଇ ପ୍ରଭୁ ଭକ୍ତବତ୍ସଳ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। କାରଣ ସ୍ୱୟଂ ପୁରୁଷୋତ୍ତମ ତତ୍କ୍ଷଣାତ ଗଜର ଆକୁଳ ନିବେଦନ କାନରେ ପଡ଼ିଛି। ଭକ୍ତ ଗଜକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ବରୁଣ ହ୍ରଦରେ ଉପସ୍ଥିତ ହୋଇ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ସେଇ ପୌରାଣିକର ଆଖ୍ୟାୟିକାର ସ୍ମୃତିରେ ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ, ଗଜ ଉଦ୍ଧାରଣ ବେଶ। ତେଣୁ ଗଜ ଉଦ୍ଧାରଣ ବେଶ ସାଧାରଣ ବେଶ ନୁହେଁ। ପ୍ରଭୁଙ୍କର କୌଣସି ବେଶ ସାଧାରଣ ନୁହେଁ। କାରଣ ବେଶରେ ଦେଖିବେ ନିଶ୍ଚିତ ଭାବରେ କିଛି ନା କିଛି ତାତ୍ପର୍ଯ୍ୟ ମାହାତ୍ମ୍ୟ ଥାଏ ନାଇଁ? ଏ ଯେଉଁ ଗଜ ଆଉ କୁମ୍ଭୀରର ଯୁଦ୍ଧ ଦିନେ ଦୁଇ ଦିନ ନୁହେଁ, ବର୍ଷ ଦୁଇ ବର୍ଷ ନୁହେଁ, ସହସ୍ର ବର୍ଷ ବୋଲି କୁହାଯାଏ। ସହସ୍ର ବର୍ଷ ସେ ଯୁଦ୍ଧ କରି ଶେଷରେ କ'ଣ, ଯେତେବେଳେ ନିରାଶ ହେଇଗଲା, ଜାଣିଲା ଯେ ମୋର ଆଉ କିଛି କରିବାର ନାହିଁ, ଯାହା କରିବେ ପ୍ରଭୁ କରିବେ। ତେଣୁ ପ୍ରଭୁଙ୍କ ପ୍ରତି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଏ ନାଇଁ, ସେତେବେଳେ ପ୍ରଭୁ ଚିନ୍ତା କରନ୍ତି ଗଜକୁ କିଭଳି ସେ ରକ୍ଷା କରିବେ, ଗଜକୁ କିଭଳି ରକ୍ଷା କରିବେ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଅନେକ ଅନେକ ମାହାତ୍ମ୍ୟ, ଅନେକ ଶିକ୍ଷା, ଲୋକଶିକ୍ଷା, ମାନବୀୟ ଚେତନା ମଧ୍ୟ ରହିଥାଏ। ମହାପ୍ରଭୁଙ୍କର ଏ ବେଶର ବୈଶିଷ୍ଟ୍ୟ, ବେଶର ପ୍ରଚ୍ଛଦ ପଟରେ ଯେଉଁ ପୌରାଣିକ ବର୍ଣ୍ଣନା, ଗଜ ଉଦାହରଣ ବେଶ ନାଇଁ, ସେ ଗଜ ଉଦାହରଣର ବେଶର ନିଶ୍ଚିତ ପକ୍ଷେ କିଛି ମାହାତ୍ମ୍ୟ ରହିଛି, କିଛି ନା କିଛି ରହିଛି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଇଏ ଏକ ମାନବୀୟ ଲୀଳା, ପ୍ରଭୁଙ୍କର ଇଏ ମାନବୀୟ ଲୀଳା। ଏଥିପ୍ରତି ଆମର ବିଶ୍ୱାସ ରହିବା ଦରକାର। ମା ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କଲେ, ଯେଉଁ ମା ଆଜି ପ୍ରଭୁଙ୍କର କୋଳରେ ଉପବେଶନ କରିବେ, ପ୍ରଭୁଙ୍କ କୋଳରେ।
ଆଜି ଉପବେଶନ କରିବେ। ତେଣୁ ଆମେ କହିଲେ ଆଜିର ଗଜରାଜ କିଭଳି ଭାବରେ ବିକଳରେ ପ୍ରଭୁଙ୍କୁ ଡାକିଛି, କାରଣ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ମାନବୀୟ ଲୀଳା ଆମ ସମସ୍ତଙ୍କୁ ଚକିତ କରେ। ମା ବାଟମଙ୍ଗଳାଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆଜି ପୂର୍ଣ୍ଣମୀରେ, ମାଘ ପୂର୍ଣ୍ଣମୀରେ ମଧ୍ୟ ଭକ୍ତମାନେ ସକାଳୁ ସକାଳୁ ଯେଉଁମାନେ ଯାତ୍ରା କରନ୍ତି ମାଙ୍କର ଭଗବତୀଙ୍କର ଦର୍ଶନ କରି ଆଶିଷ କରୁଣା ଭିକ୍ଷା କରି ସେ ତାଙ୍କର ଯାତ୍ରା କରନ୍ତି। ଏପଟେ ପତିତ ପାବନ ଦେବଙ୍କର ଶୃଙ୍ଗାର ଆରମ୍ଭ କରିଛନ୍ତି ପୂଜାପଣ୍ଡା ସେବକ। ତେଣୁ ଯେତେବେଳେ ଆଜି ହେଉଛି ମାଘ ପୂର୍ଣ୍ଣିମା ବେଶ ସମ୍ପର୍କିତ ଆମେ ସବୁ ଜାଣିବା, ଜାଣିବାର ଗୋଟେ ଆଗ୍ରହ, ଜାଣିବାର ଗୋଟେ ଆନନ୍ଦ। ଶ୍ରବଣରେ ପୁଣ୍ୟତା ମିଳିଥାଏ। ଶ୍ରବଣରେ ପ୍ରତ୍ୟେକ ବେଶ, ପ୍ରତ୍ୟେକ ବେଶର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି। ଶୁଣିବା ଦ୍ୱାରା ହିଁ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ତେଣୁ ଆମେ କହିଲେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା ଆମ ସମସ୍ତଙ୍କୁ ଚକିତ କରେ। ଯେତେବେଳେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବିଷ୍ଣୁ ପତିତ ପ୍ରାଣୀଟିକୁ ଉଦ୍ଧାର କରିବା ପାଇଁ ସିଂହାସନ ଛାଡ଼ି ଅଥବା ବୈକୁଣ୍ଠପୁରରୁ ମର୍ତ୍ତ୍ୟକୁ ଆଗମନ କରନ୍ତି, ଏଇ ତ ମହାପ୍ରଭୁଙ୍କର ମହତ୍ଵ ଆଚରଣ ନା। ସାଧାରଣ କୁମ୍ଭୀରଟିଏ ଡାକିଛି, ସାଧାରଣ ଗଜଟିଏ ଡାକିଛି, ସମସ୍ତଙ୍କୁ ସେ ଉଦ୍ଧାର କରିଛନ୍ତି। ଗଜରାଜ ପଶୁଟିଏ ବିକଳ ଡାକୁଛି, ପ୍ରଭୁ ମୋତେ ରକ୍ଷା କର। ମୁଁ କ'ଣ ପଶୁ ବୋଲି ମୋ ଡାକ ଶୁଣିବନି ପ୍ରଭୁ? ଗ୍ରାହ କବଳରେ ପ୍ରାଣ ଦେବି। ଯଦି ତୁମେ ପ୍ରକୃତରେ ପତିତ ପାବନ ହୋଇଥିବ, ମୋତେ ଏ ମହାବିପଦରୁ ରକ୍ଷା କର ପ୍ରଭୁ, ମୋତେ ମହାବିପଦରୁ ରକ୍ଷା କର। ଆତୁର ଆକୁଳ ନିବେଦନ ଗଜରାଜ। ଗଜରାଜର ଏଇ ଡାକ ଥିଲା ମର୍ତ୍ତ୍ୟରୁ, ଆଉ ପ୍ରଭୁ ଅବସ୍ଥାନ କରୁଥିଲେ କୋଉଠି? ବୈକୁଣ୍ଠରେ, ଅର୍ଥାତ୍ ସ୍ୱର୍ଗପୁରରେ। ଲକ୍ଷ ଯୋଜନର ବାଟ। ଅନ୍ତର୍ଯାମୀ ଅନ୍ତରର ବାର୍ତ୍ତା ଶୁଣିଲେ ଆଉ ଧାଇଁ ଆସିଲେ ଉଦ୍ଧାର କରିବା ପାଇଁ ଆର୍ତି ଗଜକୁ ଗ୍ରାହ କବଳରୁ ଉଦ୍ଧାର କଲେ ମଧ୍ୟ। ଏଇ ତ ମହତଜନକ ଆଚରଣ। ଅନ୍ୟକୁ ବିପଦରୁ ସାହାଯ୍ୟ କରିବା କଥା କହିବା ଆଗରୁ ଯଦି କେହି ଆଚରଣ କରି ଦେଖେଇଦିଏ, ତାଙ୍କୁ ଅନୁସରଣ କରୁଥିବା ବ୍ୟକ୍ତି ବେଶୀ ପ୍ରଭାବିତ ହେବ ନାଇଁ, ସେ ଆଚରଣକୁ ନିଜଠାରେ ଗ୍ରହଣ କରିନେବ। ମହାପ୍ରଭୁ ସେଇଥିପାଇଁ ଆଜି ଆଚରଣ କରୁଛନ୍ତି, ଆଚରଣ କରୁଛନ୍ତି। ଗରୁଡ଼କୁ ଡାକିବେ, ଗଜକୁ ଉଦ୍ଧାର କରିବେ, ଚକ୍ରକୁ ପେଶିବେ। କାରଣ ଗଜର ବିପତ୍ତି ଇଏ। ଗଜକୁ ବିପତ୍ତିରୁ ଉଦ୍ଧାର କରି କାଳିଆ ସାଆନ୍ତ ସେଇ ସ୍ମୃତିକୁ ମନେ ପକେଇବା ପାଇଁ ଆଉ ଅନ୍ୟକୁ ସୂଚିତ କରିବା ପାଇଁ ଧାରଣ କରୁଛନ୍ତି ଗଜ ଉଦ୍ଧାରଣ ବେଶ ନା। ବେଶରୁ ଆଚରଣ କେତେ ମହାନ ସନ୍ଦେଶ ମହାପ୍ରଭୁଙ୍କର ଆମ ସମସ୍ତଙ୍କ ପାଇଁ ଅଛି। ବୁଝିବା ଦରକାର, ଚିନ୍ତା କରିବା ଦରକାର, ଭାବନାରେ ରଖିବା ଦରକାର। ପ୍ରଶ୍ନ ଉଠେ, ଆମେ ସେଇ ଆଚରଣକୁ ଆପଣେଇ ନେବାକୁ ଚେଷ୍ଟା କରୁଛେ ତ? କ୍ଷୀର ସମୁଦ୍ର ଆବୃତ ପାହାଡ଼ଟିଏ ଚିତ୍ରକୂଟ ପର୍ବତଟି ସର୍ବସମ୍ପଦରେ ଭରପୁର। ସୁଉଚ୍ଚ ପର୍ବତ, ଅତ୍ୟନ୍ତ ମନୋରମ ପର୍ବତରେ ବିଭିନ୍ନ ଗଛ ଲତା ଗୁଳ୍ମ ଦ୍ରୁମ ଭରପୁର ରହିଛି। ଅୟୁତ ଯୋଜନ ବିସ୍ତୃତ ଜଙ୍ଗଲ ଇଏ ଚିତ୍ରକୂଟ ପର୍ବତକୁ ଘେରି ରହିଛି। ସେଇ ଜଙ୍ଗଲରେ ବାସ କରୁଥିଲେ ହସ୍ତି, ଗୋଟିଏ ହସ୍ତି, ଯିଏକି ସେ ଜଙ୍ଗଲର ରାଜା ବୋଲି ପରିଗଣିତ ହେଉଥିଲା। ଦିନେ ଗଜରାଜ ସମସ୍ତ ଗଜକୂଳକୁ ସାଙ୍ଗରେ ଧରି ଜଙ୍ଗଲରେ ଖାଦ୍ୟ ଅନୁସରଣରେ ବାହାରିଲେ। ନିଦାଘ ସମୟ, ତୃଷିତ ଗଜକୂଳ ବିଚଳିତ ହୋଇ ଜଙ୍ଗଲ ବଣ ଭିତରେ ଏଣେ ତେଣେ ବୁଲିବାକୁ ଲାଗିଲେ ଜଳ ଅନ୍ୱେଷଣରେ। କୋଉଠି ଅଛି ଜଳ? ଶୋଷ ଲାଗିଲାଣି ନା। ହଠାତ୍ ଜଙ୍ଗଲ ମଧ୍ୟରେ ଗୋଟିଏ ହ୍ରଦ ନିକଟରେ ପହଞ୍ଚିଗଲେ, ଯାହାର ନାମ ବରୁଣ ହ୍ରଦ। ଏ ହ୍ରଦରେ ପଶି ସମସ୍ତେ ମନ ଇଚ୍ଛା ଜଳପାନ କଲେ। ଗ୍ରୀଷ୍ମର ପ୍ରଭାବରୁ ଖାଲି ଜଳପାନ ଯଥେଷ୍ଟ ନ ହେବାରୁ ସମସ୍ତେ ଜଳରେ ପଶି ଥୋଡ଼ରେ ଜଳ ନେଇ ପରସ୍ପର ଶରୀର ଉପରେ ଛିଞ୍ଚାଡ଼ିବାରେ ଲାଗିଲେ, ଆନନ୍ଦରେ ଖେଳ ଖେଳିଲେ। କାରଣ ଗରମରୁ ଯେତେବେଳେ ଟିକେ ଶାନ୍ତି, ଥଣ୍ଡା, ଆନନ୍ଦ ମିଳିଲା, ମନ ଖୁସି ହେଇଯିବ। ତାଙ୍କର ସବୁ ହସ୍ତୀମାନଙ୍କର ମନ ଖୁସି ଫଳରେ ଜଳ ଉଛିଳିବାରେ ଲାଗିଲା। ଜଳ ମଧ୍ୟରେ ଶବ୍ଦ ଶୁଭିଲା। ଏ ଶବ୍ଦ ଯାଇ ପଡ଼ିଲା ହ୍ରଦରେ ବାସ କରୁଥିବା ବିରାଟ କାୟ କୁମ୍ଭୀର କାନରେ। ଗଜମାନଙ୍କର କେଳି ବିଭିନ୍ନ ଶବ୍ଦ ଶୁଣି ମନ କୁମ୍ଭୀରର ରାଗରେ ତମ ତମ ରାଗ କ୍ରୋଧିତ ହୋଇ ଗଜକୁ ଆକ୍ରମଣ କଲା। ଏହି ଦୃଶ୍ୟକୁ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ ଅଗାଧ ଜଳେ ଗ୍ରାହ ଥିଲା, ଜଳେ ସେ ଶବଦ ଶୁଣିଲା, ବେଗେ ଧାଇଁଲା କୋପ ମନେ, ମିଳିଲା ଗଜ ସନ୍ନିଧାନେ, ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ, ଦୈବ ବସେ ଯୋଗ ବଳେ, ହସ୍ତି ବିପଦୀ ଘୋର ଜଳେ। ହସ୍ତି ସିନା ସ୍ଥଳରେ ବଳବାନ, ହେଲେ ଜଳରେ ତାର ବଳ ନାହିଁ, ଜୁ କାହୁଁ। ତେଣୁ ମହାବଳୀ ଗଜରାଜ ଆଜି ନାଚାର ହେଇଛି। ଏଡ଼େ ବଡ଼ ପଶୁ, କିନ୍ତୁ ଜଳ ଭିତରେ ତାର କିଛି କର୍ତ୍ତୃତ୍ୱ ନାହିଁ। ଜଳରେ କର୍ତ୍ତୃତ୍ୱ ରହିଛି କୁମ୍ଭୀରର। କ'ଣ କରିବ ହସ୍ତି? ପାଦ ଉଠେଇବାକୁ ମଧ୍ୟ ଶକ୍ତି ନାହିଁ। ଯେତେ ଚାହୁଁଛି ପାଦ ଉଠେଇବାକୁ, କୁମ୍ଭୀର ମୁହଁରୁ ଉଠେଇବାକୁ ଆଉ ଉଠେଇ ପାରୁ। ସମସ୍ତ ଶକ୍ତି ପ୍ରୟୋଗ କରି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିଛି। ତେଣୁ କୁମ୍ଭୀର ତାର ସମସ୍ତ ବଳ ଖର୍ଚ୍ଚ କରି ବିରାଟ ବପୁଧାରୀ ଗଜକୁ ଟାଣୁଛି। ଏପଟେ ଗଜ ବିରାଟ କାୟ ଉଠିବାକୁ ଚାହୁଁଛି, ଏପଟେ ବିରାଟ କାୟ ଗଜକୁ ସବୁ ବଳ ଖର୍ଚ୍ଚ କରିକି କୁମ୍ଭୀର ଗଜକୁ ଟାଣୁଛି ଜଳ ମଧ୍ୟକୁ ନେଇ, ପରେ ଖାଦ୍ୟ ରୂପେ ଗଜର ମାଂସକୁ ଟିକି ଟିକି କରି ଖାଇବ। କୁମ୍ଭୀର କ'ଣ କରେ? ଖାଇଦବ ତ ଆଉ କଣ। ହସ୍ତିଗଣ ସମସ୍ତ ବଳ ପ୍ରୟୋଗ କରି ଟାଣୁଛନ୍ତି ଗଜରାଜ। ଆଉ ଅନ୍ୟାନ୍ୟ ହସ୍ତିମାନେ ଅଛନ୍ତି, ସବୁ ହାତୀ ମିଶିଗଲେ ବି କିଛି କରିପାରିଲେନି। କୁମ୍ଭୀରର ଦନ୍ତାଘାତରେ ରକ୍ତ ବହିବାରେ ଲାଗିଛି ହସ୍ତିର ପାଦରୁ। ଧୀରେ ଧୀରେ ବଳ କ୍ଷଣ ହେବାରେ ଲାଗିଛି। କେତେ ଲଢ଼ିବ ଆଉ କେତେ ଯୁଦ୍ଧ କରିବ? ହସ୍ତିଗଣଙ୍କ ସମସ୍ତ ବଳ ପ୍ରୟୋଗ ସତ୍ତ୍ୱେ ଜଳସ୍ଥ ମହାବଳୀ କୁମ୍ଭୀର କବଳରୁ ଗଜରାଜକୁ ମୁକୁଳେଇ ପାରିନାହାନ୍ତି। ଏମିତି ଗଜ କୁମ୍ଭୀର ଯୁଦ୍ଧ ଦୀର୍ଘ ସମୟ ଧରି ଚାଲନ୍ତେ ଅନ୍ୟ ଉପାୟ ନ ପାଇ ଗଜ ଚିନ୍ତା କରୁଛି। କାତରେ କରେଇ ବିଚାର, ଯେ ହରି ସଂସାରେ ସାର, ସଙ୍କଟୁ କରେ ପରିତ୍ରାଣ, ଯେ ତାଙ୍କୁ ପଶଇ ଶରଣ। ଅନ୍ୟ ଉପାୟ ନ ପାଇ ଗଜରାଜ ଶ୍ରୀଚରଣରେ ଶରଣ ପଶିଲେ। ତାଙ୍କର ହୃଦବୋଧ ହେଲା ଯେ କେବଳ ପରମବ୍ରହ୍ମ ଠାକୁର ହିଁ ମୋତେ ଏ ବିପଦରୁ ରକ୍ଷା କରିପାରିବେ। କାରଣ ସେତିକି କରୁଣା, ସେତିକି କୃପା ଥିଲେ ବିପଦ ବେଳେ ପ୍ରଭୁ ମନେ ପଡ଼ିବେ। ଆଜି ଗଜରାଜଙ୍କର ଉପାୟ ଶୂନ୍ୟ ହେଇଗଲେ, ବଳ ଶୂନ୍ୟ ହେଇଗଲେ, ଆଉ କିଛି ତାଙ୍କ ପାଖରେ କରିବାର ନାହିଁ। ଶେଷରେ ଧଇଲେ କାହାର ନା ସଂସାରରେ ସାର କିଏ ନା ଈଶ୍ୱର। ସଂସାର ସାର ନୁହଁ, ଈଶ୍ୱର ସାର। ତେଣୁ ଗଜ ଚିନ୍ତା କଲା, ବିଚାର କରି ଯେ ହରି ସଂସାରେ ସାର, ସଙ୍କଟୁ କରେ ପରିତ୍ରାଣ, ଯେ ତାଙ୍କୁ ପଶଇ ଶରଣ। ତେଣୁ ଅନ୍ୟ ଉପାୟ ଗଜରାଜ କିଛି ପାଇ ଶରଣ ପଶିଛି। ଗଜରାଜ ଡାକୁଛନ୍ତି, ନମସ୍ତେ ପ୍ରଭୁ ଭଗବାନ ଅଶେଷ ବ୍ରହ୍ମାଣ୍ଡ ଜୀବନ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି।
ଦିନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ। ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ହରେ ଜୟ ଜୟ ଦେବ ହରେ।
ଆଉ ଟିକେ ହବ କ୍ୟାମ୍ପର ଅନବକ୍ସ ହେଇଯିବ।
କାଳିଆ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଲ ନଳିନ ଦିନେଶ, ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ନନ୍ଦ ଦୁଲାଳ, ଜୟ
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।